Hello friends, welcome to All Odisha Job YouTube channel. Vacancy ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି କଳାହାଣ୍ଡି ତରଫରୁ, ଯେଉଁଥିପାଇଁ ଆପଣଙ୍କର ଗ୍ରାମ ରୋଜଗାର ସେବକ ପାଇଁ ଭ୍ୟାକେନ୍ସି ରହିଛି। ସମୁଦାୟ 66ଟି ପଦବୀ ଖାଲି ରହିଛି, ଅର୍ଥାତ୍ 66 ପଦବୀ ଆପଣଙ୍କର ଖାଲି ରହିଛି। ମାସିକ ଦରମା ରହିଛି ଏଥିପାଇଁ 7000 ଟଙ୍କା। ଡିଟେଲ୍ସ ଆପଣଙ୍କୁ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିବେ। ଯେଉଁ 66ଟି ପଦବୀ ଆପଣଙ୍କ ଖାଲି ରହିଛି, ସେଥିମଧ୍ୟରୁ ଆପଣଙ୍କର ରହିଛି ପୁରୁଷଙ୍କ ପାଇଁ 42ଟି, ମହିଳାଙ୍କ ପାଇଁ ରହିଛି 24ଟି ପଦବୀ। ଏସ୍ ଟି କ୍ୟାଟେଗୋରୀରେ ଆପଣଙ୍କ ପୁରୁଷଙ୍କ ପାଇଁ ରହିଛି 40ଟି, ମହିଳାଙ୍କ ପାଇଁ 23ଟି ରହିଛି। ଏଭଳିଆ ବି 63ଟି ପଦବୀ ଖାଲି ରହିଛି। ପିଡବ୍ଲ୍ୟୁଡି କ୍ୟାଟେଗୋରୀ ଆପଣଙ୍କ ସମୁଦାୟ ତିନୋଟି ପଦବୀ ଖାଲି ରହିଛି। ଅନ୍ୟ କୌଣସି SC category, OBC, SEBC, unreserved category, ଏ ତିନୋଟି କ୍ୟାଟେଗୋରୀର କୌଣସି ଭ୍ୟାକେନ୍ସି ଆପଣଙ୍କର ନାହିଁ। ବୟସ ରହିଛି 1 ମାର୍ଚ୍ଚ 2021 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ବୟସ ଆପଣଙ୍କର ହେଇଥିବା ଦରକାର। ତା ସହିତ ଆପଣ ଦଶମ ଏବଂ +2 ପାସ୍ କରିଥିବା ନିହାତି ଦରକାର। +2 ଆପଣ ଯେକୌଣସି ବି ଷ୍ଟ୍ରିମ୍, ସାଇନ୍ସ, କମର୍ସ, ଆର୍ଟ୍ସ, ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ computer proficiency O level certificate ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। କମ୍ପ୍ୟୁଟରରେ କିପରି ଓଡ଼ିଆ ଲାଙ୍ଗୁଏଜ୍ ବ୍ୟବହାର କରାଯାଏ, ତାହା ମଧ୍ୟ ଆପଣଙ୍କୁ ଆସୁଥିବା ନିହାତି ଦରକାର। ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ କହିଲି, ତାହା ଆପଣଙ୍କର କେବଳ କ୍ୱାଲିଫାଇଂ ନେଚର, ଅର୍ଥାତ୍ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ତାର ମାର୍କର କୌଣସି ଭୂମିକା ନାହିଁ। କେବଳ ଦଶମ ଏବଂ +2ର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ଏସବୁ ନାହିଁ, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି, 10th ଆଉ +2ର ମାର୍କ ବେସିସ୍ରେ। ମୁଖ୍ୟ ଜିନିଷ ରହିଛି, ଯଦି ଆପଣ PGDCA କରିଛନ୍ତି, BCA କରିଛନ୍ତି, MCA ଅଥବା MSc ଯଦି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ, କାରଣ ଏସବୁ ଡିଗ୍ରୀ ତାଠୁ ହାୟର ଡିଗ୍ରୀ। ତେଣୁ ଆପଣ ଯଦି ଏଥିମଧ୍ୟ ଯେକୌଣସି ଗୋଟେ ଡିଗ୍ରୀ କରିଛନ୍ତି ତାହେଲେ ମଧ୍ୟ ଏବଂ ଦଶମ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ଅନ୍ୟ ଗୋଟେ ଜିନିଷଟି ରହିଛି, ଯଦି ଆପଣ PGDCA ଯଦି କରିଛନ୍ତି ଏବଂ ଯଦି ଆପଣ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କିମ୍ବା ୟୁନିଭର୍ସିଟି କରିନାହାନ୍ତି, ତାହେଲେ ଆପଣ ଯେଉଁ ରହିଛି PGDCA certificate, ତାହା ଆପଣଙ୍କୁ କନସିଡର କରାଯିବ ନାହିଁ। ଏବଂ ଆପଣ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଉପରେ ପଢ଼ିଥିବା ନିହାତି ଦରକାର, ଅଥବା ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମ୍ ରୂପେ ଏକ୍ଜାମ୍ ଦେଇଥିବା ଦରକାର, କିମ୍ବା ଆପଣ ଓଡ଼ିଆ ସପ୍ତମ ଶ୍ରେଣୀରେ ପଢ଼ିଥିବା ଦରକାର, ଅଥବା ଯଦି ଆପଣ ଓଡ଼ିଆ ଏକ୍ଜାମ୍, ଓଡ଼ିଆ ଟେଷ୍ଟ ଯେଉଁ ହୁଏ ଆପଣଙ୍କର School and Mass Education Department, Government of Odisha ତରଫରୁ, ଯଦି ଓଡ଼ିଆ ଟେଷ୍ଟ ଆପଣ ପାସ୍ କରିଛନ୍ତି ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଥିମଧ୍ୟ ଯେକୌଣସି ଗୋଟେ ପଏଣ୍ଟ ଆପଣଙ୍କର ରହିଥିବା ନିହାତି ଦରକାର। ମୁଖ୍ୟ କଥା ହେଲା ଓଡ଼ିଆ ଆପଣ ପଢ଼ିଥିବା ଦରକାର, ବାସ୍। ନେକ୍ସଟ ରହିଛି, ଆପଣ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ହିଁ ଏଥିପାଇଁ ଆବେଦନ କରିପାରିବେ, କାରଣ ମେନସନ୍ ରହିଛି, "The candidate should be resident of Kalahandi district." Kalahandi ଜିଲ୍ଲା ଛଡ଼ା ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ସିଲେକ୍ସନ୍ ଯାହାକି ଆପଣଙ୍କୁ ଅଲରେଡ଼ି କହିଲି, ଦଶମ ଏବଂ +2ର ମାର୍କ ବେସିସ୍ ରହିଛି, କିନ୍ତୁ ଆପଣଙ୍କର ଅପସନାଲ୍ ମାର୍କକୁ କାଉଣ୍ଟ କରାଯିବ ନାହିଁ। ଆବେଦନ କିପରି କରିବେ? ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। ତା ସହିତ ଯେଉଁ ଆପଣଙ୍କର ଟ୍ରାନ୍ସଫର ରହିଛି ପୋଷ୍ଟ ପାଇଁ, ତାହା ଆପଣଙ୍କ ୱିଦିନ୍ the district, ଅର୍ଥାତ୍ କଳାହାଣ୍ଡି ଜିଲ୍ଲା ଭିତରେ ଆପଣଙ୍କର ଟ୍ରାନ୍ସଫର ହେବ। ଆପ୍ଲିକେସନ୍ ଫର୍ମଟି ଆପଣ PDFର 7 ନମ୍ବର ପେଜ୍ରେ ପାଇବେ। ଓଡ଼ିଆରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରହିଛି, ଆପଣ ଓଡ଼ିଆରେ ଫିଲ୍ଅପ୍ କରିଦେବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଦଶମ, +2, computer proficiency certificate, PGDCA, BCA, ଯାହା ବି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଛି, ତା ସହିତ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଆପ୍ଲିକେସନ୍ ଫର୍ମରେ ଫଟୋଗ୍ରାଫ ଲଗାଇବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ, ଯାହାକି ଏଠି ମେନସନ୍ ରହିଛି। ଆଡ୍ରେସଟି ରହିଛି, to the Project Director, District Rural Development Agency, Kalahandi, at post District Kalahandi, pincode ରହିଛି 766001। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of GRS"। Capital ଲେଖିବେ, ଯେମିତି ଲେଖା ହେଇଛି ସେଭଳିଆ ହିଁ ଲେଖିବେ ଏନଭଲପ୍ ଉପରେ। ଲାଷ୍ଟ ଡେଟ୍ ଏଠି ମେନସନ୍ ରହିଛି, ଆପଣ ଦେଖିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 26 ଏପ୍ରିଲ 2021, ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ଯେଉଁ ଆଡ୍ରେସଟି ମୁଁ କହିଲି, ସେ ଆଡ୍ରେସରେ ପହଞ୍ଚିଯିବା ନିହାତି ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପି ପଠାଇବେ ମନେ କରି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର ମଧ୍ୟ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି, PDF ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଜେନୁଇନ୍ ଅପଡ଼େଟ୍ ଆପଣଙ୍କୁ ଜବ୍ ଅପଡ଼େଟ୍ ଦିଏ। ତା ସହିତ ଆପଣଙ୍କର ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।